ଆସିଗଲା ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିର ନୂଆ ଅପଡେଟ୍। ମହିଳାମାନଙ୍କୁ ଚତୁର୍ଥ କିସ୍ତିରେ ମିଳିବ ₹10,000। ଆପଣ ଜାଣିଥିବେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ମହିଳାମାନେ ପାଇଲା ପରେ ଆପଣଙ୍କର ମନେ ଗୋଟେ ଭାବନା ଥିବା ଯେ ଆପଣଙ୍କର ଚତୁର୍ଥ କିସ୍ତି ଟଙ୍କା କେବେ ପାଇବେ। ଖୁବ୍ ଶୀଘ୍ର ପାଇବେ ଆପଣଙ୍କର ଚତୁର୍ଥ କିସ୍ତିର ₹10,000। ଯୋଜନାରେ କେନ୍ମାନେ ₹10,000 ପାଇବେ, କେନ୍ମାନେ ₹5,000 ପାଇବେ ଆଉ କେନ୍ମାନେ ଟୋଟାଲି ନାଇଁ ପୁରା ଜାଣବା ଏଇ ଭିଡ଼ିଓରେ। ଆପଣ ଜାଣିଥିବେ ଯେ କିଛି ଦିନ ତଳେ ବି ନୂଆ ଆବେଦନ ହେଇଥିଲା, ମହିଳାମାନେ ଆବେଦନ କରିଥିଲେ, ଯେନ୍ମାନେ କି 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ସେମାନେ ଆବେଦନ କରିଥିଲେ। ଆଉ ବର୍ତ୍ତମାନ ସେମାନଙ୍କୁ ଆଉ ଯେନ୍ ଆଗରୁ ଯେନ୍ମାନେ ତୃତୀୟ କିସ୍ତି ପାଇଥିଲେ ସେମାନଙ୍କୁ ଦୁଇ ଜଣଙ୍କୁ ମିଶେଇ କରି ଥରେକେ ସରକାର ତାଙ୍କର କିସ୍ତିଟା ଦେବାକେ ଯାଉଛନ୍। ତ ଯେନ୍ମାନେ ଆଗରୁ ଯେଉଁ ତୃତୀୟ କିସ୍ତି ପାଇଛନ୍ ସେମାନଙ୍କୁ ତାଙ୍କର ଚତୁର୍ଥ କିସ୍ତି ଟଙ୍କା ଦିଆଯିବା, ଆଉ ଯେନ୍ମାନେ ନୂଆ ଆବେଦନ କରୁଛନ୍ ସେମାନଙ୍କୁ ତାଙ୍କ ପ୍ରଥମ କିସ୍ତି ଟଙ୍କା ଦିଆଯିବା। ତ ଆପଣଙ୍କ ମନରେ ଗୋଟେ, ଯେନ୍ମାନେ ନୂଆ ଆବେଦନ କରିବେ ସେମାନେ କେତେ ପାଇବେ ଆଉ ଯେନ୍ମାନେ ଚତୁର୍ଥ କିସ୍ତି ଟଙ୍କା ପାଇବେ ସେମାନେ କେତେ ପାଇବେ? ତ ଆପଣଙ୍କୁ କହିଦିଆଯାଉଛି ଯେ ଆପଣ ଯେନ୍ମାନେ ନୂଆ ଆବେଦନ କରୁଛନ୍ ସେମାନେ ତାଙ୍କର ଥରେକେ ଦୁଇଟା କିସ୍ତି ଟଙ୍କା ପାଇବେ। ଏଇଟା ସରକାରଙ୍କ ତରଫରୁ ସୂଚନା ହେଇছে। ଦୁଇଟା କିସ୍ତି ବୋଇଲେ 5 5 ହଜାର, ₹10,000 ସେମାନେ ତାଙ୍କର ଦୁଇଟା କିସ୍ତି ଟଙ୍କା ପାଇବେ। ଆଉ ଯେନ୍ମାନେ ଆଗରୁ ପହିଲା ଆଉ ସେକେଣ୍ଡ, ଥାର୍ଡ଼ କିସ୍ତି ପାଇଛନ୍ ସେମାନେ ₹5,000 ହିଁ ପାଇବେ। ଆଉ ଦେଖୁନ୍, ଯେନ୍ମାନଙ୍କର ନାଁରେ ଚାରିଚକିଆ ଗାଡ଼ି ଅଛେ ଆଉ ତାଙ୍କ ପରିବାର କିଏ ଯଦି ଇନକମ୍ ଟ୍ୟାକ୍ସ ପେ କରୁଛେ, ଆଉ ଯେନ୍ ଏନ୍ତା ମହିଳା ଅଛନ୍ ଯେନ୍ମାନଙ୍କର ନାଁରେ ରାସନ କାର୍ଡ଼ ନାଇଁ ନା, କିନ୍ତୁ ସେମାନେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ପାଇଲେ 3 ନମ୍ବରନୁ ବାଦ ପଡ଼ିଛନ୍, ତ ସେମାନେ ଇ ଯୋଜନାରେ ଟଙ୍କାଟେ ବି ନେଇ ପାଉନ୍ ଚତୁର୍ଥ କିସ୍ତିରେ। ଯଦି ତାଙ୍କର ତୃତୀୟ କିସ୍ତି ଟଙ୍କା ନାଇଁ ପାଇ ଆଉ ତାଙ୍କର ଯଦି କିଛି ଏରର ଅଛେ, ସେମାନେ ସେଟାକୁ ସୁଧାର କରିଛନ୍ ବୋଲେ ସେମାନେ କାଣା ବର୍ତ୍ତମାନ ଚତୁର୍ଥ କିସ୍ତି ଟଙ୍କାରେ ସେମାନେ ତାଙ୍କର ଯେନ୍ ପୁରୁଣା କିସ୍ତି ଯେନ୍ ନେଇ ପାଇ ସେ 3 ନମ୍ବର ଆଉ 4 ନମ୍ବର କିସ୍ତି ଦୁଇଟା ମିଶିକରି ସେ କିସ୍ତି ପାଇବେ। ଯଦି ଆପଣ ବି ଗୋଟେ ଯୋଗ୍ୟ ମହିଳା ଆଉ ଆପଣ ଚାହୁଁଛନ୍ ଯେ ଆପଣଙ୍କର ସୁଭଦ୍ରା ଯୋଜନା ଆଗାମୀ କିସ୍ତିଟା ମାନେ ପଡ଼ୁ ବୋଲିକରି, ତ ଆପଣ କାଣା କରିବେ? ପହିଲା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ସୁଭଦ୍ରା ଅଫିସିଆଲ ସାଇଟ୍କେ ଯାଇକିନା ଚେକ୍ କରିନେବେ। ତାପରେ ଦେଖୁନ୍, ଯଦି କେନ୍ସି କାରଣରୁ ଆପଣଙ୍କର ଯଦି ରିଜେକ୍ଟ ହେଇଯାଇଛେ, ବସ୍ ରିଜେକ୍ଟ ହେବାର ତାର ଯେ କାରଣଟା ଯେନ୍ଟା ଅଛି ଆପଣ ଗ୍ରିଭେନ୍ସ ଦେଇଦେବେ। ଆଉ ଗ୍ରିଭେନ୍ସ କେନ୍ତା କରିଦେବେ, ମୁଁ ଅଲରେଡ଼ି ମୋର ଚ୍ୟାନେଲରେ ଭିଡ଼ିଓ ବନେଇକି ରଖିଛେ। ଆପଣ ଚାହିଁଲେ ମୋର ଚ୍ୟାନେଲକେ ଭିଜିଟ୍ କରିକିନା ସେନ ଦେଖିପାରିବେ। ଯଦି ଆପଣ ଗୋଟେ ଯୋଗ୍ୟ ହିତାଧିକାରୀ ବୋଇଲେ ଆପଣ ଆପଣଙ୍କ ସୁଭଦ୍ରା ଟଙ୍କାଟା ପାଇବେ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି ତାଙ୍କର ପ୍ରଥମ କିସ୍ତି ଟଙ୍କା ଜାନୁଆରୀର ପ୍ରଥମ ସପ୍ତାହରେ 1ରୁ 15 ତାରିଖ ଭିତରେ ଦେବେ ବୋଲିକରି ଆଗରୁ ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ କିଛି ନାଇଁ ଆଇବା। ଯେତେବେଳେ ବି ଅଫିସିଆଲ କିଛି ଆଇବା, ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଦେମି।